ହଁ, ଆମର କାର୍ଯ୍ୟ ପାଇଁ ଆମକୁ ମୂଲ୍ୟ ଦେବାକୁ ପଡ଼ିଛି, କିନ୍ତୁ ଆମକୁ ଏହା ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ଭାରତ ପାଖରେ ସମ୍ବଳ ଏବଂ ଆଭ୍ୟନ୍ତରୀଣ ଶକ୍ତିର ଏକ ବିଶାଳ ଭଣ୍ଡାର ଅଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ପୋଖରନ 2 ପରମାଣୁ ପରୀକ୍ଷଣର କିଛି ମାସ ପୂର୍ବରୁ ଏମିତି କିଛି କଥା ଜାତୀୟ ଗଣମାଧ୍ୟମର ମାଗାଜିନ୍କୁ କହିଥିଲେ। ଏହା 1998 ମସିହାରେ ଥିଲା ଏବଂ ଭାରତ ଆମେରିକାର ପ୍ରତିବନ୍ଧକର ସମ୍ଭାବନାର ସମ୍ମୁଖୀନ ହେଉଥିଲା, କିନ୍ତୁ ଜାତୀୟ ସୁରକ୍ଷା ପାଇଁ ପରମାଣୁ ପରୀକ୍ଷଣ ପାଇଁ ପ୍ରତିବଦ୍ଧ ଥିଲା। ଭାରତ କେବଳ ଆମେରିକୀୟ ପ୍ରତିବନ୍ଧକରୁ ବଞ୍ଚି ରହିଲା ନାହିଁ, ବରଂ ବର୍ଷ ବର୍ଷ ଧରି ଆର୍ଥିକ ଅଭିବୃଦ୍ଧି ଦେଖିବାକୁ ଫେରିଆସିଲା। ପ୍ରତିବନ୍ଧକ ଆମକୁ କ୍ଷତି କରିପାରିବ ନାହିଁ। ଭାରତ ଏପରି କୌଣସି ଧମକ ଏବଂ ଦଣ୍ଡମୂଳକ ପଦକ୍ଷେପ ଦ୍ୱାରା ଭୟଭୀତ ହେବ ନାହିଁ। ଭାରତକୁ ପ୍ରତ୍ୟେକ ଅର୍ଥରେ ଶକ୍ତିଶାଳୀ ହେବା ପାଇଁ ନିଜର ଅତୀତ ଗୌରବ ଏବଂ ଭବିଷ୍ୟତ ଦୃଷ୍ଟିକୋଣର ସ୍ୱୀକୃତି ମିଳିଛି। ବାଜପେୟୀ ଏକଥା ମାର୍ଚ୍ଚ 1998ରେ କହିଥିଲେ। ମାତ୍ର 2 ମାସ ପରେ ମେ 11ରୁ 13 ତାରିଖ ପର୍ଯ୍ୟନ୍ତ ଭାରତ ରାଜସ୍ଥାନର ପୋଖରନରେ ପରମାଣୁ ପରୀକ୍ଷଣ କରିଥିଲା। 27 ବର୍ଷ ପରେ ଆଜି ବାଜପେୟୀଙ୍କ କଥା ପୁଣି ଥରେ ପ୍ରତିଧ୍ୱନିତ ହେଉଥିବା ପରି ମନେ ହେଉଛି, କାରଣ ବୁଧବାର ଦିନ ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଦ୍ୱାରା ଲାଗୁ କରାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ଦଣ୍ଡାତ୍ମକ ଶୁଳ୍କ ଲାଗୁ ହୋଇଛି। ଆମେରିକା ଶୁଳ୍କ ଏବଂ ଦଣ୍ଡ ଭାରତ ରୁଷରୁ ତେଲ କିଣିବାର ସାର୍ବଭୌମ୍ୟ ଅଧିକାର ଜାହିର କରିବା ଉପରେ ଥିଲା। ନୂତନତମ ଶୁଳ୍କ ଭାରତୀୟ ରପ୍ତାନିକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି, ବିଶେଷ କରି କପଡ଼ା, ଅଳଙ୍କାର ଏବଂ ମତ୍ସ୍ୟ ଚାଷ ଭଳି କମ୍ ମାର୍ଜିନ୍ ଶ୍ରମ ଘନଶୀଳ କ୍ଷେତ୍ରଗୁଡ଼ିକରେ। ଟ୍ରମ୍ପଙ୍କ ଦ୍ୱାରା ଏହି ଶୁଳ୍କ ଲାଗୁ କରିବା ହେଉଛି ପ୍ରତିବନ୍ଧକ ଏବଂ ଆମଦାନୀ ଶୁଳ୍କ ମାଧ୍ୟମରେ ଭାରତ ଉପରେ ଚାପ ପକାଇବା ପାଇଁ ଆମେରିକାର ଏକ ଲମ୍ବା ପ୍ରୟାସର ସର୍ବଶେଷ। ପୋଖରନ 1 ଏବଂ ପୋଖରନ 2 ପରମାଣୁ ପରୀକ୍ଷଣରେ ୱାଶିଂଟନ 1974 ଏବଂ 1998ରେ ଦଣ୍ଡାତ୍ମକ ପ୍ରତିବନ୍ଧକ ଏବଂ ଟ୍ରମ୍ପ 1.0 ଅନ୍ତର୍ଗତ। ତଥାପି ଇତିହାସରେ ଦେଖାଯାଏ, ପ୍ରତ୍ୟେକ ଥର ନୂଆଦିଲ୍ଲୀ କେବଳ ଅଧିକ ଶକ୍ତିଶାଳୀ ହୋଇ ଉଭା ହୋଇଛି। ଯଦିଓ ଏହି ପଦକ୍ଷେପଗୁଡ଼ିକ କ୍ଷଣିକ ସମୟରେ ଭାରତକୁ କ୍ଷତି ପହଞ୍ଚାଇଛି, ସେମାନଙ୍କର ଦୀର୍ଘକାଳୀନ ପ୍ରଭାବ ସୀମିତ ହୋଇଛି। ଆମେରିକା ସହିତ ବାଣିଜ୍ୟ ଜାରି ରହିଛି, କୂଟନୈତିକ ଚ୍ୟାନେଲ ଖୋଲା ରହିଛି ଏବଂ ଶେଷରେ ସମ୍ପର୍କ ଉନ୍ନତ ହୋଇଛି। 1998ରେ ଆମେରିକା ଭାରତ ବିରୋଧରେ କିପରି କଠୋର କଟକଣା ଲାଗୁ କରିଥିଲା? ସମସ୍ତ ପ୍ରମୁଖ କଟକଣା ଏବଂ ଶୁଳ୍କ ମଧ୍ୟରୁ ସବୁଠାରୁ କଠୋର 1998ରେ ଆସିଥିଲା, ଯେତେବେଳେ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ। ଭାରତ ସହାୟତା କାଟ, ଆନ୍ତର୍ଜାତୀୟ ଋଣ ଉପରେ ଆମେରିକାର ବିରୋଧ ଏବଂ ପ୍ରଯୁକ୍ତିବିଦ୍ୟା ସ୍ଥାନାନ୍ତର ଉପରେ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିଲା। ଏହି କଟକଣାଗୁଡ଼ିକ ସବୁଠାରୁ କଠୋର ଥିଲା, କାରଣ ଆମେରିକା ଭାରତକୁ ପରମାଣୁ ଶକ୍ତି ହେବାରୁ ରୋକିବା ପାଇଁ ଦୃଢ଼ ପ୍ରତିବଦ୍ଧ ଥିଲା। କାରଣ ଏହାର ମୁଖ୍ୟ କାରଣ ଥିଲା ଶୀତଳ ଯୁଦ୍ଧ ସମୟର ଭାରତ ପ୍ରତି ସନ୍ଦେହ, ଯାହା ସୋଭିଏତ ୟୁନିୟନ ସହିତ ସଂଗଠିତ ସମ୍ପର୍କ ବଜାୟ ରଖିଥିଲା। ପ୍ରକୃତରେ 1974ରେ ଲାଗୁ ହୋଇଥିବା ପରମାଣୁ ସହଯୋଗର ସ୍ଥଗିତତା 2008 ମସିହାର ଐତିହାସିକ ଭାରତ ଆମେରିକା ପରମାଣୁ ଚୁକ୍ତି ପର୍ଯ୍ୟନ୍ତ ଜାରି ରହିଥିଲା, ଯେତେବେଳେ ଭାରତ 1998 ମସିହାରେ ପରମାଣୁ ପରୀକ୍ଷଣ କରିଥିଲା। ୱାଶିଂଟନ ଆହୁରି କଠୋର ପଦକ୍ଷେପ ସହିତ ପ୍ରତିକ୍ରିୟା ଦେଇଥିଲା, କିନ୍ତୁ କିଛି ବର୍ଷ ମଧ୍ୟରେ ଆମେରିକା ଭାରତ ସମ୍ପର୍କ କେବଳ ଟ୍ରାକକୁ ଫେରିନଥିଲା, ବରଂ ଏକ ରଣନୀତିକ ସହଭାଗିତା ଆଡ଼କୁ ଗତି କରିବା ଆରମ୍ଭ କରିଥିଲା। 1998 ମସିହାର କଟକଣାଗୁଡ଼ିକ ଅର୍ଥନୈତିକ, ସାମରିକ ଏବଂ ପ୍ରଯୁକ୍ତିବିଦ୍ୟା ପ୍ରତିବନ୍ଧକ ଉପରେ କେନ୍ଦ୍ରିତ ଥିଲା ଏବଂ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଉପରେ ନୁହେଁ। ଆମେରିକା ଆଇନ ଦ୍ୱାରା ପରମାଣୁ ବିସ୍ଫୋରଣ ପାଇଁ ଅଣ ଏନ୍ପିଟି ସ୍ୱାକ୍ଷରକାରୀଙ୍କୁ ଦଣ୍ଡିତ କରିବା ପାଇଁ ବାଧ୍ୟତାମୂଳକ ଭାବରେ ଜାପାନ, ଅଷ୍ଟ୍ରେଲିଆ ଏବଂ କାନାଡା ମଧ୍ୟ ସମାନ ପଦକ୍ଷେପ ଲାଗୁ କରିଥିଲେ। ଯଦିଓ ଆମେରିକା କାର୍ଯ୍ୟାନୁଷ୍ଠାନ ଭାରତ ପାଇଁ ସବୁଠାରୁ ପରିମାଣ ସ୍ୱରୂପ ଥିଲା, ଆମେରିକା ଭାରତକୁ ସହାୟତା, ଋଣ, ଆମେରିକା କଟକଣାରେ ମାନବିକ ଏବଂ ଖାଦ୍ୟ ସହାୟତା ବ୍ୟତୀତ ସମସ୍ତ ଆମେରିକୀୟ ବୈଦେଶିକ ସହାୟତା ବନ୍ଦ କରାଯାଇଥିଲା। ଏହା ପ୍ରାୟ 21 ନିୟୁତ ଡଲାର ଆର୍ଥିକ ବିକାଶ ସହାୟତା ଏବଂ ଗ୍ରୀନହାଉସ୍ ଗ୍ୟାସ୍ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପାଇଁ 6 ନିୟୁତ ଡଲାରକୁ ବନ୍ଦ କରିଥିଲା, ଯାହା ଆମେରିକାର ସରକାରୀ ତଥ୍ୟ ଅନୁଯାୟୀ। ଆମେରିକା ବିଶ୍ୱ ବ୍ୟାଙ୍କ ଏବଂ ଆଇଏମ୍ଏଫ୍ ଭଳି ବିଶ୍ୱସ୍ତରୀୟ ସଂସ୍ଥାଗୁଡ଼ିକରୁ ଋଣକୁ ମଧ୍ୟ ବିରୋଧ କରିଥିଲା। ଭାରତର ଭିତ୍ତିଭୂମି ଏବଂ ବିକାଶ ପ୍ରକଳ୍ପ ପାଇଁ 3ରୁ 4 ବିଲିୟନ ଡଲାର ପାଣ୍ଠିକୁ ଅବରୋଧ କରିଥିଲା। ଏହା ସହିତ କଟକଣାଗୁଡ଼ିକ ପ୍ରତିରକ୍ଷା ହାର୍ଡୱେର ସେବା, ବିଦେଶୀ ସାମରିକ ପାଣ୍ଠି ବିକ୍ରୟକୁ ସ୍ଥଗିତ କରିଥିଲା, ଯାହା ସମ୍ଭାବ୍ୟ ଅସ୍ତ୍ରଶସ୍ତ୍ର ଚୁକ୍ତି ଏବଂ ସହଯୋଗକୁ ସିଧାସଳଖ ପ୍ରଭାବିତ କରିଥିଲା, କାରଣ ଏହା 1999 ମସିହାରେ ଏକ ବର୍ଷରୁ କମ୍ ସମୟ ପରେ ଭାରତ ପାକିସ୍ତାନ ସହିତ ଯୁଦ୍ଧ କରିବାକୁ ବାଧ୍ୟ ହୋଇଥିଲା, ଯାହା ପାଇଁ ପ୍ରତିରକ୍ଷା ଉପକରଣ, ଟଙ୍କା ଏବଂ ବିଶ୍ୱ ସମର୍ଥନ ଆବଶ୍ୟକ ଥିଲା। ତଥାପି କଟକଣାର ଚରମ ସୀମାରେ ମଧ୍ୟ ଯେତେବେଳେ ତତ୍କାଳୀନ ଆମେରିକୀୟ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ସାର୍ବଜନୀନ ଭାବରେ ପାକିସ୍ତାନକୁ ଏକ ବ୍ୟାପକ ଯୁଦ୍ଧର ବିପଦ ପାଇଁ ଦାୟୀ କରିଥିଲେ, ସେତେବେଳେ ଏକ ଯୁଦ୍ଧର ସଂକେତ ଦେଖାଯିବା ଆରମ୍ଭ ହୋଇଥିଲା। ଏହା ପ୍ରଥମ ଥର ଥିଲା ଯେ ଯେତେବେଳେ ଆମେରିକା ସରକାର ଏକ ସଂଘର୍ଷ ସମୟରେ ପାକିସ୍ତାନ ବିରୋଧରେ ଭାରତ ସହିତ ଖୋଲାଖୋଲି ଭାବରେ ପକ୍ଷପାତ କରିଥିଲେ। ଏହି କଟକଣାଗୁଡ଼ିକ କ୍ଷଣସ୍ଥାୟୀ ଆର୍ଥିକ ଏବଂ କୂଟନୈତିକ ବାଧା ସୃଷ୍ଟି କରିଥିଲା, କିନ୍ତୁ ସେମାନଙ୍କର ଦୀର୍ଘକାଳୀନ ପ୍ରଭାବ ସୀମିତ ଥିଲା। 1991 ମସିହାର ଉଦାରୀକରଣ ଦ୍ୱାରା ଉତ୍ସାହିତ ଭାରତର ଅର୍ଥନୀତି ଅପେକ୍ଷାକୃତ ଭାବରେ ସ୍ଥିର ଏବଂ ଆମେରିକୀୟ କଟକଣାରୁ ମୁକ୍ତ ପ୍ରମାଣିତ ହୋଇଥିଲା। ଅନ୍ତର୍ଜାତୀୟ ଋଣରେ ବିଳମ୍ବ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକକୁ ପ୍ରଭାବିତ କରିଥିଲା, ଯାହାଫଳରେ ଏକ ଅସ୍ଥାୟୀ ମନ୍ଥରତା ସୃଷ୍ଟି ହୋଇଥିଲା ଏବଂ 1998 ମସିହାରେ ଭାରତରେ ଆମେରିକାର ରପ୍ତାନୀ ସାମାନ୍ୟ ହ୍ରାସ ପାଇଥିଲା। କିନ୍ତୁ ଦ୍ୱିପାକ୍ଷିକ ବାଣିଜ୍ୟ କେବେ ବି ବ୍ୟାପକ ଭାବରେ ପ୍ରତିବନ୍ଧିତ ହୋଇନଥିଲା, କାରଣ 1990 ଦଶକରେ ବିଭିନ୍ନ କାରଣ ପାଇଁ କୂଟନୈତିକ ଚ୍ୟାନେଲଗୁଡ଼ିକ ଖୋଲା ରହିଥିଲା, ଯେଉଁଥିରେ ଆମେରିକା ବ୍ୟକ୍ତିଗତ ସାମଗ୍ରୀ ଉପରେ ଲାଗୁ କରିଥିବା ଶୁଳ୍କ ପାଇଁ ଆଲୋଚନା ଅନ୍ତର୍ଭୁକ୍ତ ଥିଲା। ଆମେରିକାର କଟକଣା ମଧ୍ୟରେ ଭାରତ ଅଧିକ ଶକ୍ତିଶାଳୀ ହୋଇ ଉଦୀୟମାନ ହୋଇଥିଲା। ଭାରତର ପୁନରୁଦ୍ଧାର ଘରୋଇ ସଂସ୍କାର, କୂଟନୈତିକ ସମ୍ପର୍କ ଏବଂ ଧୀରେ ଧୀରେ କଟକଣା ଛାଡ଼ ଦ୍ୱାରା ପରିଚାଳିତ ହୋଇଥିଲା। ପ୍ରକୃତରେ କଟକଣାଗୁଡ଼ିକ ଆତ୍ମନିର୍ଭରଶୀଳତା ଏବଂ ଦୃଢ଼ ବିଶ୍ୱାସ ସମ୍ପର୍କ ପାଇଁ ଏକ ଉତ୍ପ୍ରେରକ ଭାବରେ କାର୍ଯ୍ୟ କରିଥିଲା, ଏକ ଯାତ୍ରା ଯାହା ଭାରତ ଏଥର ପୁଣି ଅନୁସରଣ କରିପାରେ। ଆନୁଷ୍ଠାନିକ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ପୂର୍ବରୁ 1990 ଦଶକ ପର୍ଯ୍ୟନ୍ତ ଭାରତ ପୂର୍ବରୁ ଦଶନ୍ଧି ଧରି ସଂସ୍ଥାଗତିକ ଗବେଷଣା ଏବଂ ବିକାଶ କ୍ଷମତା, ଗବେଷଣା ସଂଗଠନ ଏବଂ ଏକ ଶିଳ୍ପ ଭିତ୍ତିଭୂମି ନିର୍ମାଣ କରିସାରିଛି। 1990 ଦଶକର ଶେଷ ସୁଦ୍ଧା ଏହି ଭିତ୍ତିଭୂମି ଉଦାରୀକରଣ ଦ୍ୱାରା ଆହୁରି ମଜବୁତ ହୋଇଥିଲା, ଯାହା 2000 ସୁଦ୍ଧା ଅଣ ଆମେରିକୀୟ ଏଫଡିଆଇ ସମେତ 10 ବିଲିୟନ ବିଦେଶୀ ପ୍ରତ୍ୟକ୍ଷ ନିବେଶ ଆକର୍ଷିତ କରିଥିଲା। ଫଳସ୍ୱରୂପ ଭାରତ ଏହାର ଆମଦାନୀ ନିର୍ଭରଶୀଳତା ହ୍ରାସ କରିଥିଲା ଏବଂ ସ୍ୱଦେଶୀ ପରମାଣୁ ଏବଂ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟାକୁ ବୃଦ୍ଧି କରିଥିଲା। ପ୍ରତିବନ୍ଧକଗୁଡ଼ିକ ଭାରତକୁ ଏହାର ବାଣିଜ୍ୟ ଅଂଶୀଦାରମାନଙ୍କୁ ବିବିଧ କରିବା ପାଇଁ ମଧ୍ୟ ଉତ୍ସାହିତ କରିଥିଲା। ବଜାର ସଂସ୍କରଣ ଯୋଗୁଁ 1990 ଦଶକର ମଧ୍ୟଭାଗରେ ଜିଡିପି ଅଭିବୃଦ୍ଧି ହାରାହାରି ପ୍ରାୟ 6.5% ଥିଲା ଏବଂ ପ୍ରତିବନ୍ଧକ ଲାଗୁ ହେବା ସମୟରେ ଅର୍ଥନୀତି ପ୍ରାୟ 5.8%ରେ ସ୍ଥିର ଥିଲା। 2023 ସୁଦ୍ଧା ଆମେରିକା ପ୍ରତିବନ୍ଧକର ମାତ୍ର 5 ବର୍ଷ ପରେ ଭାରତର ଜିଡିପି ବାର୍ଷିକ 7.8% ବୃଦ୍ଧି ପାଉଥିଲା। ବିଶ୍ୱ ସହିତ ଭାରତର ବାଣିଜ୍ୟ ସମ୍ପର୍କ ଦୃଢ଼ ରହିଥିଲା। ଆମେରିକା ଯନ୍ତ୍ରପାତି ରପ୍ତାନୀ କରିବା ସହିତ କୋଟି କୋଟି ଡଲାର ମୂଲ୍ୟର କପଡ଼ା ଏବଂ ରତ୍ନପଥର ଆମଦାନୀ କରିଚାଲିଥିଲା। ରପ୍ତାନୀ ହୋଇଥିବା ଶିଳ୍ପ ଉପକରଣ ବଦଳରେ ୟୁରୋପୀୟ ସଂଘ କପଡ଼ା, ଚମଡ଼ା ଏବଂ ରାସାୟନିକ ପଦାର୍ଥ ଆମଦାନୀ କରିଥିଲେ। ରୁଷ ପ୍ରତିରକ୍ଷା ହାର୍ଡୱେୟାର ଯୋଗାଇଥିଲା ଏବଂ ଭାରତୀୟ ଔଷଧ ଏବଂ ଚା କିଣିଥିଲା। ୟୁଏଇ ଏବଂ ସାଉଦି ଆରବ ମଣି ଏବଂ ଚାଉଳ ଆମଦାନୀ କରିବା ସହିତ ତେଲ ରପ୍ତାନୀ କରୁଥିଲେ। ଜାପାନ ଏବଂ ଚୀନ ମଧ୍ୟ ଇଲେକ୍ଟ୍ରୋନିକ୍ସ, ବୟନଶିଳ୍ପ ଏବଂ ରାସାୟନିକ ଦ୍ରବ୍ୟ କ୍ଷେତ୍ରରେ ବ୍ୟବସାୟ କରି ସକ୍ରିୟ ଅଂଶୀଦାର ରହିଥିଲେ। କେବଳ ବଜାର ନୁହେଁ, ପ୍ରତିବନ୍ଧକଗୁଡ଼ିକ ବିଡ଼ମ୍ବନାପୂର୍ଣ୍ଣ ଭାବରେ ଥୋରିୟମ ଆଧାରିତ ରିଆକ୍ଟରଗୁଡ଼ିକରେ ମଧ୍ୟ ଆତ୍ମନିର୍ଭରଶୀଳତା ପ୍ରୋତ୍ସାହିତ କରିଥିଲା। କୂଟନୈତିକ ଭାବରେ ପ୍ରତିବନ୍ଧକଗୁଡ଼ିକ ଆମେରିକାକୁ ଏହାର ଆଭିମୁଖ୍ୟକୁ ପୁନଃ ମୂଲ୍ୟାୟନ କରିବାକୁ ବାଧ୍ୟ କରିଥିଲା। ଶେଷରେ ଭାରତକୁ ଏକ ପରମାଣୁ ଶକ୍ତି ଭାବରେ ମାନ୍ୟତା ଦେଇଥିଲା ଏବଂ 2008ରେ ଐତିହାସିକ ପରମାଣୁ ଚୁକ୍ତି ପାଇଁ ପଥ ପ୍ରଶସ୍ତ କରିଥିଲା।